ମାଳତୀ, ଆଜି କ'ଣ ଟିଫିନ କରିଛ? ଦେଲ ଦିଟା ଖାଇଦେବା। ଆରେ, ଇଏ ଚୁଡ଼ା ଚକଟା ଗୁଡ଼ା କିଏ ଖାଇବ? ଆଉ ଏତେ ମ୍ୟାଗି, ପାସ୍ତା, ସିମେଇ, ଚାଉମିନ ପ୍ୟାକେଟ୍ ଆଣି ରଖିଥିଲି କ'ଣ ଥାକରେ ସାଇଜ ରଖିବାକୁ?
ଚୁପ୍! ଆରେ, ଚୁଡ଼ା ଚକଟା ଗୁଡ଼ା କ'ଣ କହୁଛୁ? ଏ ଚୁଡ଼ା ମୁଢ଼ି କ୍ଷୀର ଭାତ ଖାଇ ଆମେ ସବୁ ଛୋଟରୁ ବଡ଼ ହୋଇ ବୁଢ଼ା ହେଲୁଣି। ଆରେ, ଏସବୁ ଆମ ଓଡ଼ିଆ ମାନଙ୍କର ନିତିଦିନିଆ ପ୍ରିୟ ଖାଦ୍ୟ। ଆରେ, ଖାଲି ପ୍ରିୟ ଖାଦ୍ୟ ନୁହଁ, ଏଥିରୁ ପ୍ରଚୁର ଶକ୍ତି ଶରୀରକୁ ମିଳୁଥିଲା। ଲୋକମାନେ କେତେ କାମ କରୁଥିଲେ, ବିଲ ବାଡ଼ିରେ ଖଟୁଥିଲେ, ଆଉ ଗଦା ଗଦା ଧାନ ବାଡ଼େଇ ବେଙ୍ଗଳା କରି ଅମଳ କରୁଥିଲେ, ଚାଲି ଚାଲି ଦୂର ବାଟକୁ ଯାଇ ବେପାର କରୁଥିଲେ।
ଥାଉ ଥାଉ ବାପା, ଆଉ ସେକାଳ ପଖାଳ ନାହିଁ କି ଲୋକମାନଙ୍କୁ ଏତେ କାମ କରିବାକୁ ପଡ଼ୁନି। ସବୁ କାମ ପରା ମେସିନ୍ ଦ୍ୱାରା ହେଉଛି। ଯୁଗ ବଦଳିବା ସଙ୍ଗେ ସଙ୍ଗେ ଖାଦ୍ୟ ବି ବଦଳିଲାଣି। ଆଉ ଆମେ କାହିଁକି ସେ ପୁରୁଣା ଖାଳିଆ ଖାଦ୍ୟ ଖାଇବୁ?
ହଉ, ସବୁଦିନ ତୁ ଖାଉଥା, ଆଉ ସେ ପିଲାଟାକୁ ବି ଖୁଆଉଥା। ଆରେ, ସେ ପାଟି ସୁଆଦିଆ ଲୁଣ ମସଲା ଦିଆ ଖାଦ୍ୟ ଖାଇ ଖାଇ ତ ଆଜିକାଲି ଦୁନିଆ ପ୍ରକାର ଅସାଧ୍ୟ ରୋଗ ଲୋକମାନଙ୍କୁ ହଉଛି। ଆରେ, ଆଗେ ତ ଏତେ ପ୍ରକାର ରୋଗ ନଥିଲା। ହଁ, ମାଇଲି ମାଇଲ ବାଟ ଚାଲିଲେ ବି ଗୋଡ଼ ଥକି ଯାଏନି କି ଦେହରୁ ତାକତ କମେନି।
ବାପା, ବୟସ ହେଲାଣି, କଥାରେ ଯେତେ ବଳ ଦେଖେଇ ପାରିବ। ଆଉ ତମେ କାମ କରିପାରିବନି କି ଚାଲିପାରିବନି। ମାଇଲି ମାଇଲି କ'ଣ କହୁଛ? ମୋ ସାଙ୍ଗରେ ଗାଁ ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଚାଲିପାରିବ?
ଆରେ, ଖାଲି ଚାଲିବା କଥା କ'ଣ କହୁଛୁ? ଚାଲେ, ବସ୍ତାଏ ନହେଲେ ବି ଅଧ ବସ୍ତାଏ ଲେଖେ ଧାନ ପିଠିରେ ପକେଇ ଚାଲିବା, ଦେଖିବା କିଏ କେତେ ବାଟ ନେଇପାରୁଛି।
ବାପା, କାହିଁକି ଅଯଥା ପରିଶ୍ରମ କରିବ? ବସ୍ତା ପିଠିରେ ପଡ଼ୁ ପଡ଼ୁ ତ ଶୋଇପଡ଼ିବ। ମୁଁ ତ କେବେ ହାରିବିନି, ବରଂ ତମେ।
ନାଇଁ ନାଇଁ, କଥା ତ ଯେତେବେଳେ ଆରମ୍ଭ କଲୁଣି ତାକୁ କାମରେ କରିକି ଦେଖେଇବାକୁ ପଡ଼ିବ ନା ଆଉ।
ନାଇଁ ବାପା, ମୁଁ କ'ଣ କହୁଥିଲି କି ଇଏ।
ଆଉ କିଛି କହିବାର ନାହିଁ କି ଶୁଣିବାର ନାହିଁ। ଆରେ, ଏତେ ତ ଭଲ ଖାଦ୍ୟ ଖାଉଛୁ, କାମ କଥା ଶୁଣି ପାଟି ଖନେଇ ଲାଗି ଯାଉଛି କାହିଁକି?
ଜେଜେ, ଆଜି ତାହେଲେ ଭଲ ପ୍ରତିଯୋଗିତାଟେ ବାପ ପୁଅ ଭିତରେ ହବ ଆଉ।
ଆରେ ନାଇଁ ରେ ନାତି, ବାପ ପୁଅ ଭିତରେ ନୁହଁ, ଆଗ କାଳିଆ ଖାଦ୍ୟ ଆଉ ଏବେକାର ଖାଦ୍ୟ ଭିତରେ ପ୍ରତିଯୋଗିତା ହବ।
ହଉ, ଠିକ ଅଛି। ଆଉ ବଢିଆ ମଜା ହେବ। ଯିଏ ଜିତିବ ମୁଁ ତାକୁ ବଡ଼ ଚକୋଲେଟ ପ୍ୟାକେଟ ଆଣି ମାଳ କରି ପିନ୍ଧେଇବି। ବାପା, ଯିଏ ପାଚେରୀ ଯାଇ ଧାନ ବସ୍ତା ନେଇ ଆଗ ପହଞ୍ଚିବ ସେ ଜିତିବ। ବାପା, ଏଇ ଗୋଟେ କାମ ଦେଖ, ଧାନ ବସ୍ତାକୁ ଫୁଲ ବସ୍ତା ଭଳିଆ ଧରିକି କେମିତି ମୁଁ ଟିପିକି ଆଗକୁ ଆସିଗଲି।
ହଁ ରେ ପୁଅ, ତୋ ଚାଲି ଆଉ କଥାରୁ ଜଣା ପଡୁଛି ତୁ ଧାନ ବସ୍ତା ନଉଛୁ କି ଫୁଲ ବସ୍ତା ନଉଛୁ।
ବାପା, ତମ ପିଠି ଦରଜ ହେଇଯିବ। ଆଉ ଏମିତି ଜଗ ଜଗ ହେଇ କ'ଣ ଚାଲିକି ପଳଉଛ? ମୋ କଥା ମାନ, ତମ ଝୁଣ୍ଟି ପଡ଼ିବ। ଟିକେ ଠିଆ ହେଇକି ଦମ୍ଭ ନିଅ।
ନାଇଁ ବା, ଖାଲି ଦମ୍ଭ କାହିଁକି ନେବି, ବସ୍ତା ରଖିକି ଟିକେ ଶୋଇପଡ଼ିବି କହୁନୁ।
ନାଇଁ ବାପା, ମୁଁ କ'ଣ କହୁଥିଲି କି ମୋ ପରି ପୁଅ ଆଗରେ ବୁଢ଼ା ବାପାଟା ଧାନ ବସ୍ତା ବୋହିବ, ମତେ ବହୁତ କଷ୍ଟ ଲାଗୁଛି। ଆଉ ତୁମେ ସେଇଠି ଧାନ ବସ୍ତା ପକେଇ ପକେଇ ଆସ। ଏ ବୋଉଲ, ଏ ବୋଉଲ, ଏ ବୋଉଲ, ଏ ବୋଉଲ, ଏ ବୋଉଲ, ଏ ବୋଉଲ। କ'ଣ ହେଲା କି ବାପା? ଯୁଦ୍ଧ ଆଗରୁ ଅସ୍ତ୍ର ପକେଇ ଦଉଛ ନା ହାରିଯିବ ବୋଲି ବାହାନା କରି ଜେଜେଙ୍କୁ ଅଟକଉଛ? ଚୁପ୍! ଦେଖୁଛୁ ଟି, ମୁଁ ପୁଅଟା ହୋଇ ମୋ ବାପାର କିନ୍ତୁ କଷ୍ଟ ଦେଖିପାରୁନି, ଆଉ ତୁ ଗୋଟେ ପୁଅ ହେଇଛୁ, ତୋ ବାପା ପ୍ରତି ତୋ ମନେ ଟିକେ ଦୟା ମାୟା ନାହିଁ? ଆଁ? ବାପା, ଏଠି କେହି କାହାର ପୁଅ ନୁହଁ କି ବାପ ନୁହଁ। ତୁମେ ଦି ଜଣ ପ୍ରତିଯୋଗୀ ଆଉ ମୁଁ ତୁମର ଜଜ୍। ଯାହା କହିବି ସତ କହିବି। ଓହୋ, କି କଷ୍ଟ! ଓହୋ ପ୍ରଭୁ! ଜେଜେ ଜିତିଲେ, ବାପା ହାରିଗଲେ।
କିରେ, କଣ ହେଲା? ତୋ ଫାଷ୍ଟ ଫୁଡ ଖାଦ୍ୟର ତାକତ ତତେ ଅଧ ବାଟ ଯାଏ ନେଇପାରିଲାନି। ଖା ଖା, ଯୋଉଟା ଘରେ ତିଆରି କରି ଆସୁନି, ବଜାରରୁ ଆଣି ପିଜା, ରୋଲ, ବର୍ଗର, ଚାଉମିନ, ଆଉ କଣ ସେଇଟା ତ, ହଁ, ସାଣ୍ଡୱିଚ, ଯାହା ମିଳୁଛି ସବୁ ଖା। ଆଉ ପୁଅକୁ ବି ଖୁଆ।
ହଁ ବାପା, ଜେଜେ ଯେମିତି କହୁଛନ୍ତି ସେମିତି ବାହାରୁ କିଣି ଖାଇବା। ଆଉ ବ୍ୟାଗରେ ବେଶୀ ସଉଦା ବୋହିବାକୁ ପଡ଼ିବନି କି ଘରେ ଗ୍ୟାସ୍ ଏତେ ସରିବନି ଆଉ। ଚୁପ୍! ଆଉ ସେ ଜଙ୍କ ଫୁଡର ନାଁ ପାଟିରେ ପୁରେଇବୁନି। ବାପା, ତୁମେ ଠିକ କହୁଥିଲ,
ଚୁଡ଼ା, ମୁଢ଼ି, ଅଟା, ସୁଜିର ଘର ତିଆରି ଖାଦ୍ୟ ଆଗରେ ଏ ପାଶ୍ଚାତ୍ୟ ଖାଦ୍ୟର କିଛି ମୂଲ୍ୟ ନାହିଁ। ବରଂ ଲୋକେ ବିଭିନ୍ନ ପ୍ରକାର ରୋଗରେ ପଡ଼ି ଶକ୍ତିହୀନ ଆଉ ଅଳ୍ପ ଆୟୁ ହୋଇଯିବେ।
ହଁ, ଲୋକେ ଠକିଲେ ଶିଖନ୍ତି। ଏଥର ସବୁଦିନ ଘର ତିଆରି ବାଡ଼ି ଆମର ଓଡ଼ିଆ ଖାଦ୍ୟ ଖାଇବ।
ଜେଜେ, ଏବେ ତ କହୁଥିଲ ବାହାରୁ ମଗେଇ ଖାଇବାକୁ, ପୁଣି ସେଇ ପୁରୁଣା ପାଠରେ ଆଲୋଚନା କରୁଛ। ତାହେଲେ ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ହେଁ, କଣ କହିଲୁ? ରହରେ ବାଳୁଙ୍ଗା, ତୋ ପିଠିରେ ଦି ପାହାଡ଼ ବାଜିଲେ ତୋ ଫାଜିଲାମି କଥା ଛାଡ଼ିଯିବ। ହେଁ, ରହ ରହ, ଯିବୁ କୁଆଡ଼େ?
ଜେଜେ, ଜେଜେ, ସରି ସରି, ଆଉ କହିବିନି। ଗୋଡ଼ଉନ, ଗୋଡ଼ ଗୋଡ଼, ଦୌଡ଼ ଦୌଡ଼ ଦୌଡ଼। ଜେଜେ, ଧରି ପାରିବନି ମତେ।